କଳାହାଣ୍ଡି ଜିଲ୍ଲାନେ ଚିନ୍ତାଜନକ ବିଷୟ ପାଲଟିଛି ଜଙ୍ଗଲ କ୍ଷୟ, ଯେନ୍ଟାକି ଦିନକେ ଦିନ ଜଙ୍ଗଲ କ୍ଷୟ ହେବାର ଲାଗିଛି। ଆଉ ଓଡ଼ିଶାନେ ସର୍ବାଧିକ ଜଙ୍ଗଲ କ୍ଷୟ ହେଉଥିବା ଜିଲ୍ଲା ହେଉଛି କଳାହାଣ୍ଡି। ଏ ଜିଲ୍ଲା ପ୍ରାକୃତିକ ସମ୍ପଦ ନେ ଭରା, ପ୍ରଚୁର ମାତ୍ରାରେ ଜଙ୍ଗଲ ରହିଛେ, ପ୍ରବଳ ମାତ୍ରାରେ ଯେନ୍ଟା ଜଙ୍ଗଲ ରହିଛେ, ଘଞ୍ଚ ଜଙ୍ଗଲର ପରିମାଣ ବି ଅଧିକ ରହିଛେ। ଯଦି ଆମେ ଦେଖମା, ବିଭିନ୍ନ ଜଙ୍ଗଲ ମାନେ ରହିଛେ, ସମ୍ବେଦନଶୀଳ ଜଙ୍ଗଲ ମାନେ, ସେ ଜଙ୍ଗଲ ମାନକେ ନେଇକରି ଦିନକେ ଦିନ ପୋଡୁ ଚାଷର ମାତ୍ରା ବୃଦ୍ଧି ପାଉଛି। ଆଉ ଆଇଏଫ୍ଏସ୍ଆର୍ ରିପୋର୍ଟ କାଣା କହୁଛି, ଆମେ ଜଣେ ସମାଜସେବୀ ଅଛନ୍, ପରିବେଶବିତ ଅଛନ୍, ତାଙ୍କଠାନୁ କଥା ହେମା। ଜିଲ୍ଲାରେ ଯେଉଁ ପରିବେଶ ଆର୍ ଜଙ୍ଗଲ ବିଭାଗ ରହିছে, ସେ କେତେ ସଜାଗ ଅଛି ଆଉ ରିପୋର୍ଟ କାଣା କହୁଛେ, କଳାହାଣ୍ଡି ଜିଲ୍ଲାର ଯେନ୍ ପରିବେଶ ରହିଛେ, ଜୈବ ବିବିଧତା ରହିଛେ, ତାର ମୌସମ ବାୟୁ ରହିଛେ, ତାର ପ୍ରଭାବ କାଣା ରହିଛେ ବର୍ତ୍ତମାନ ସମୟରେ, ସେ ବିଷୟରେ ଆଲୋଚନା କର୍ମା। ଆଜ୍ଞା, ଅର୍ଗସ ନ୍ୟୁଜ୍କେ ଆପଣକେ ସ୍ୱାଗତ। ଆଜ୍ଞା, ଯଦି ଦେଖମା, କଳାହାଣ୍ଡି ଜିଲ୍ଲାର କଥା ଯଦି ଆମେ ଦେଖମା, ସେ ବିଗତ ବର୍ଷମାନକେ ଯେନ୍ ଆଇଏଫ୍ଏସ୍ଆର୍ ରିପୋର୍ଟଟା ସାମ୍ନାକେ ଆସୁଛି, ସେନା କଳାହାଣ୍ଡି ଜିଲ୍ଲାର ସ୍ଥିତିଟା ସାଂଘାତିକ ସଙ୍ଗୀନ ଭାବରେ ରହିଛି। କାଣା କହିବେ ସାର୍?
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଜଙ୍ଗଲ ଦେଖିଯିମା ବୋଲେ ଚାଲନ୍ତୁ କଳାହାଣ୍ଡି କୋରାପୁଟକେ କହେସନ୍। କିନ୍ତୁ ଆଜି ସମୟରେ ମୁଇଁ ଆପଣଙ୍କ ଠାରୁ ବି ଶୁଣିବାକେ ପାଇଲି ଆଉ ବିଭିନ୍ନ ଇଏରୁ ମୁଇଁ ଶୁଣିବାକେ ପାଇଛେ ଯେ ମାନେ ଜଙ୍ଗଲ କ୍ଷୟରେ ଆଜି କଳାହାଣ୍ଡି ହେଉଛି ନମ୍ବର 1। ଦୁଃଖର ବିଷୟ, ଯେନ୍ କଳାହାଣ୍ଡିକେ ଆମେ ନେଇକି ଜଙ୍ଗଲକେ ନେଇକରି ଆମେ ଗର୍ବ କରୁଥିଲୁ, ଖୁସି ହେଉଥିଲୁ, କଥା କହିଲେ ଚାଲ ହେନ୍କେ ଯିମା ଇନ୍କେ ଯିମା ବୋଲି କହୁଥିଲୁ, ଆଜି ଗଲା ବେଳକେ ଦେଖିବେ ପୁରା ପଦା ପଡ଼ିছে ସେ ଏରିଆ ମାନେ ସବୁ। ତ ଆପଣ 2000 ଆଇଏସ୍ଏଫ୍ଆର୍ ରିପୋର୍ଟ ଦେଖିବେ, 2023 2025ର ଦେଖିବେ ବୋଲେ ସେ ଭିତରେ ପାଖାପାଖି 6194 ହେକ୍ଟର ଜମି ଆଜି କ୍ଷୟ ହେଇସାରିଲାନା। ଆପଣ ଦେଖିବେ 2005 ଆଉ 2025 ଆଣ୍ଡ 2026ର ରିପୋର୍ଟ ଯଦି ଦେଖିବେ, ଆପଣ ପାଖାପାଖି 1500ରୁ ମାନେ 1800 ହେକ୍ଟର ଜମି ମାନେ କ୍ଷୟ ହେଇସାରିଲାନା। ତ ମୋର କହିବାର ଅର୍ଥ ହେଉଛି ଯେ ଆମେ ଯେନ୍ ଗଛ ଲଗାଇବା ଲାଗି ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରେରଣା ପାଉଛୁ, ଆମେ ମାଆଙ୍କ ନାଁରେ ଗୋଟେ ମାନେ ଗଛ ରୋପୁ ବୋଲି କହୁଛୁ, କିନ୍ତୁ ଆଜି ମାଆଙ୍କ ନାଁରେ ହଜାର ହଜାର ମାନେ ଗଛ କଟା ହଉଛେ, ପୋଡୁ ତାକେ ଦେଇକି ତାପରେ ଯାଇ ପୋଡୁ ଚାଷ କରାହଉଛେ। ଇ ଯେନ୍ ପୋଡୁ ଚାଷ ଯେନ୍ ଜଙ୍ଗଲରେ କରୁଛନ୍, ଇତିର୍ ଲାଗି ବହୁତ ସାରା ଦଲାଲ ଲାଗିଛନ୍, ଇତିର୍ ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ ବି ଇନେ ସାମିଲ ଅଛନ୍। ତ ମୋର କହିବାର ଅର୍ଥ ହଉଛେ ଯେ ଯଦି ଖାଲି ଏତେ ଏତେ ହେକ୍ଟର ଜମି ଖାଲି ହଉଛେ, କେମିତି କରି ଫରେଷ୍ଟ ଡିପାର୍ଟମେଣ୍ଟ ନାଇଁ ଜାଣିପାରବା? କେମିତି କରି ପ୍ରଶାସନ ଜାଣି ନାଇଁ ପାରବା? କେମିତି କରି ସରକାର ନାଇଁ ଜାଣିପାରବା ଇନେ କିଏ ସାମିଲ ଅଛି? ବିନା ଫରେଷ୍ଟ ଡିପାର୍ଟମେଣ୍ଟ ସାମିଲରେ ଏଇ ଜିନିଷଟା ନାଇଁ ହେଇପାରେ ଆଜ୍ଞା। ତ ମୋର କହିବାର ଅର୍ଥ ହଉଛେ ଯେ ଆଜି ସମୟ ଆସିଯାଇଛେ, ଆମେ ସଜାଗ ହେବାର ସମୟ ଆସିଯାଇଛେ। ଯଦି ଆଜି ସଜାଗ ନାଇଁ ହେମା, ଆଗାମୀ ଦିନରେ ଯେନ୍ ହିସାବରେ ଇଥର କଳାହାଣ୍ଡିରେ 47 ଡିଗ୍ରୀ ତାପମାତ୍ରା ହେଇଥିଲା, ଆଗାମୀ ଦିନରେ 50 ଡେଇଁବାର ସମୟ ନାଇଁ ଲାଗେ।
ସାର୍, ବନୀକରଣ ହେଉଛି ପ୍ରତିବର୍ଷ 100 କୋଟିରୁ ଅଧିକ ଟଙ୍କା କଳାହାଣ୍ଡି ଜିଲ୍ଲାକୁ ଆସୁଛି। ଆମେ ଯଦି ବିଗତ ବର୍ଷ ରିପୋର୍ଟକେ ଦେଖମା, ପାଖାପାଖି 1100 କୋଟି ଟଙ୍କା ଖାଲି ବନୀକରଣ ନାଁରେ ମାନେ ପ୍ରୋଜେକ୍ଟ ହେଇଥିଲା। କଳାହାଣ୍ଡି ଜିଲ୍ଲାରେ ସେ ବନୀକରଣ ବି ତ ହେଇଛି ସାର୍?
ଦେଖନ୍ତୁ ଆଜ୍ଞା, ବନୀକରଣ ଲାଗି ସରକାର ସଦାବେଳେ ଟଙ୍କା ହଜାର ହଜାର କୋଟି ଟଙ୍କା ପଠାସନ୍, ଶହ ଶହ ଟଙ୍କା ପଠାସନ୍। ମୋତେ କୁହନ୍ତୁ, ଆଜି କଳାହାଣ୍ଡିରେ ଯେତିକି ପରିବେଶବିତ ଅଛନ୍, ଯେନ୍ ଜଙ୍ଗଲ ଭଲ ପାଇବା ଲୋକ ଅଛନ୍, ସେମାନଙ୍କୁ ପଚାରି ଦିଅନ୍ କେତେ ଟଙ୍କା ଆସିছে, କେହି ନାଇଁ ଜାଣି। କିନ୍ତୁ ୟାର ଭିତରେ ହରିଲୁଟ ହେଉଛି ଏଇଟା। ତ ମୋର କହିବାର କଥା, ଆଜି ପୋଡୁ ଚାଷ ହେଥିଲାଗି କରାଯାଉଛି ଯେ ଜଙ୍ଗଲ ଖାଲି ହେବା, ସେ ନାଁରେ ବୃକ୍ଷରୋପଣ ନାଁରେ ଟଙ୍କା ଆସିବା, ତାକେ ଆମେ ହରିଲୁଟ କର୍ମୁ। ତ ମୋର କହିବାର ଅର୍ଥ ହେଉଛି ଯେ ଆଜି କାଁ ଯେ ଆଜି ତ ଡିପାର୍ଟମେଣ୍ଟ ଅଛେ ଏଇନେ, ସେନେ ତ ଫରେଷ୍ଟ ଡିପାର୍ଟମେଣ୍ଟ ଅଛେ, ରେଞ୍ଜର ଅଛନ୍, କାଁ ଯେ ସେ ମୁଇଁ ଭଟାମପତ୍ର ଯାଇছি, ଭଟାପତ୍ର ମୂଷାଲାଲ ଯିବେ, ଦୁଇ ପଟ ଯାକ ଦେଖ ଜଙ୍ଗଲ ପୁରା ଖାଲି ପଡ଼ିଛେ, କାହିଁ ଗଲେ ସେ ଡିପାର୍ଟମେଣ୍ଟ? ଆପଣ ଏପଟେ କଲାପଟ ଏରିଆ ଯିବେ, ପୁରା ଖାଲି ପଡ଼ୁଛେ, କାହିଁ ଗଲେ ଡିପାର୍ଟମେଣ୍ଟ? ଏପଟେ ଏମରାମପୁର ନଲା ଦେଇକରି କଲାମଟ ଦେଇକରି ଆପଣ ଯିବେ, ଏମରାମପୁର ରାସ୍ତା ଯିବେ, ଏମରାମପୁର ଆଗକେ ଯିବେ, ଦେଖ ପୁରା ମାନେ ଜଙ୍ଗଲ ଜଳୁଥିବା ଚାରିଆଡ଼େ, ରାତିରେ ଯିବେ ଦେଖିବେ। ତ ମୋର କହୁଛେ ଡିପାର୍ଟମେଣ୍ଟ କାହିଁ ଗଲା? ତ ଇଥିର ପାଇଁ ଆମେ ଯଦି ଏବେ ବି ଯଦି ସରକାର ନାଇଁ ଚେତବା, ପ୍ରଶାସନ ନାଇଁ ଚେତବା, ଆଗାମୀ ଦିନରେ ଭୟାବହ ମାନେ ଅଗ୍ନି ଯେନ୍ ବର୍ଷା ହଉଛେ ସୃଷ୍ଟି ହେବା। ଆଉ ବର୍ଷା ନାଇଁ, ପାଣିର ବର୍ଷା ନାଇଁ, ଅଗ୍ନିର ବର୍ଷା ହେବା।
ନିହାତି ଭାବରେ ଶୁଣୁଥିଲେ, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଲାଗି ବର୍ତ୍ତମାନ ସମୟରେ ଭୟାବହ ସ୍ଥିତି ଆର୍ ଚିନ୍ତାଜନକ ବିଷୟ, ଯେନ୍ଟାକି ଆଇଏଫ୍ଏସ୍ଆର୍ ରିପୋର୍ଟ କହୁଛେ 2021ରୁ 23 ଭିତରେ ପାଖାପାଖି 6194 ହେକ୍ଟର ଜଙ୍ଗଲ ନଷ୍ଟ ହେଇସାରିଛେ ଏବଂ 1500 ହେକ୍ଟର ଜମି ଘଞ୍ଚ ଜଙ୍ଗଲରୁ ନଷ୍ଟ ହେଇସାରିଛେ। ଆଉ 2024-25ର ରିପୋର୍ଟ କହୁଛେ 1500ରୁ 1800 ହେକ୍ଟର ଜମି ଇ ସମୟାନେ ଯେନ୍ଟା ନଷ୍ଟ ହେଇଛେ। ଏଥିର୍ ଲାଗି ଯାହା କହୁଛନ୍ ପରିବେଶ ଆଉ ଜଙ୍ଗଲ ବିଭାଗ ଦାୟୀ, ସେମାନେ ଦଲାଲ ଆଉ ଜଙ୍ଗଲ ବିଭାଗ ମିଶିକରି ଏଭଳିଆ ଷଡ଼ଯନ୍ତ୍ରରେ କଳାହାଣ୍ଡିକେ 1 ନମ୍ବର ସ୍ଥାନରେ ଆଣିଛନ୍, ଯେନ୍ଟାକି ଜଙ୍ଗଲ କ୍ଷୟ ହେବାରେ।
ଇମାନଙ୍କର ଉପରେ ଯଦି ସରକାର ଦୃଷ୍ଟି ନେଇ ଦେବେ, କାର୍ଯ୍ୟାନୁଷ୍ଠାନ ନେଇ ନେବେ, ଆଗାମୀ ଦିନରେ କଳାହାଣ୍ଡି ଭୟାବହ ସ୍ଥିତି ହେବା ବୋଲି କହୁଥିଲେ। ଯେନ୍ଟା ରହିଥିଲେ ଆମର ସାଙ୍ଗେ ସମାଜସେବୀ ପରିବେଶବିତ୍ ଲକ୍ଷ୍ମୀନାରାୟଣ ପଣ୍ଡା ରହିଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଭାରତ ବିସି, ଅର୍ଗସ ନ୍ୟୁଜ୍।